Welcome friends, ମୁଁ ସୁନାଧର ମୁଦଲି ଆଉ ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ୱେବ୍। ଆଜି ଆମେ ଦେଖିବା ଫ୍ରେଣ୍ଡସ୍, ଏ ଭିଡ଼ିଓରେ ନିଜ ମୋବାଇଲରେ କେମିତି ଆମେ ୱାଲ୍ ପେପର୍କୁ ସେଟ୍ କରିପାରିବା। ଯେହେତୁ ଆମକୁ କିଛିଟା ଡିଜାଇନ୍ ୱାଲ୍ ପେପର୍ ଆମକୁ ଦରକାର ପଡ଼ିଥାଏ, ଯେତେବେଳେ ନିଜ ଗ୍ୟାଲେରୀରୁ କିମ୍ବା ନିଜ ଇଣ୍ଟରନେଟ୍ ନିଜ ଆପ୍ଲିକେସନ୍ରେ ଥିବା ୱାଲ୍ ପେପର୍ରୁ ଆମେ ଡାଉନଲୋଡ଼୍ ମଧ୍ୟ କରିକି ନିଜେ ଆପ୍ଲାଏ କରିପାରିଥାଉ। ତ କେମିତି ଆମେ ନିଜ ମୋବାଇଲରେ ଆପ୍ଲାଏ କରିବା ଆଉ ତାକୁ ୟୁଜ୍ କରିପାରିବା। ଯେହେତୁ ଆମକୁ କିଛିଟା ହ୍ୱାଇଟ୍ ୱାଲ୍ ପେପର୍ ୟୁଜ୍ କରୁଥିବା, ତାହେଲେ ଆମକୁ କିଛିଟା ବ୍ୟାଟେରୀ ମଧ୍ୟ ବହୁତ ଗୁଡ଼ାଏ କନଜ୍ୟୁମ୍ କରିଥାଏ। ସେଥିପାଇଁ ଆମକୁ ବ୍ଲାକ୍ ସ୍କ୍ରିନ୍, ବ୍ଲାକ୍ରେ ଥିବା ୱାଲ୍ ପେପର୍କୁ ଆମେ ୟୁଜ୍ କରିଥାଉ। ତ ଆମେ କେମିତି ନିଜେ ସେଟ୍ କରିପାରିବା, କଷ୍ଟମ୍ ସେଟ୍ କରିବା, ସେଇଟା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରାପୁରି ବୁଝେଇବି। ତ ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସେଥିପାଇଁ ପୁରାପୁରି ଆପଣ ବୁଝିପାରିବେ। ତ ନିଜ ମୋବାଇଲକୁ ଆପଣ ଖୋଲନ୍ତୁ ଆଉ ତାପରେ ଏଇ ହୋମ୍ ସ୍କ୍ରିନ୍କୁ ଆସନ୍ତୁ। ତାପରେ ଥିମ୍ ଅପସନ୍ ଏଠି ଥିବ, ଥିମ୍ରେ ମଧ୍ୟ କ୍ଲିକ୍ କରିକି ଯାଇପାରିବେ। ନଚେତ ଆପଣ ନିଜ ସେଟିଂକୁ ଯାଆନ୍ତୁ, ସେଟିଂସ୍ ଖୋଲନ୍ତୁ ଆଉ ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଯେହେତୁ ଆପଣ ଯେଉଁ ମୋବାଇଲ୍ ୟୁଜ୍ କରୁଛନ୍ତି, ସେଇ ହିସାବରେ ଆପଣ ଦେଖିବେ ଥିମ୍ସ ଲେଖାଥିବ କିମ୍ବା ୱାଲ୍ ପେପର୍ ଲେଖାଥିବ। ୱାଲ୍ ପେପର୍ ଉପରେ ଆମେ କ୍ଲିକ୍ କରିଦେବା। ୱାଲ୍ ପେପର୍ କ୍ଲିକ୍ କଲା ପରେ ଏମିତି ଆମକୁ ନିଜ ଆପ୍ଲିକେସନ୍, ଡିଫଲ୍ଟ ଆପ୍ଲିକେସନ୍ରେ ଆମକୁ ଓପେନ୍ ହେଇଯିବ। ତ ଏଇଠି ଆମେ ଖୋଜିବାକୁ ପଡ଼ିବ। ତ ଆମେ ଦେଖିବା, ଏଇଠି ଆମକୁ ସାଇନ୍ ଇନ୍, ଅର୍ଥାତ୍ ଆମର ଗୋଟେ ପ୍ରୋଫାଇଲ୍ ହିସାବରେ ରହିଥାଏ। ଏହି ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆମକୁ ଯେହେତୁ ସାଇନ୍ ଇନ୍ କରିବାକୁ ପଡ଼ିଥାଏ, ସାଇନ୍ ଇନ୍ କରିଥିବେ ଯଦି, ଏଠି ଆପଣଙ୍କର ଆକାଉଣ୍ଟ ଆସିବ। ତାପରେ ତଳକୁ ଯେଉଁ ଯେଉଁ ୱାଲ୍ ପେପର୍ ଡାଉନଲୋଡ଼୍ କରିଥିବେ, ସେଇ ୱାଲ୍ ପେପର୍ ଏଠି ଆସିବ। ତ ଡିଫଲ୍ଟ ମୁଁ ଆପଣଙ୍କୁ ୱାଲ୍ ପେପର୍ ଥିବା ଡିଫଲ୍ଟ ୱାଲ୍ ପେପର୍କୁ ଦେଖାଇ ଦେଉଛି। ତାପରେ ଆମେ କେମିତି କଷ୍ଟମ୍ ଆମ ଗ୍ୟାଲେରୀରୁ ମଧ୍ୟ ଆମେ ଆଡ଼୍ କରିପାରିବା। ତ ଏଠି ୱାଲ୍ ପେପର୍ସ ଉପରେ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଏଠି ତଳକୁ ଦେଖନ୍ତୁ, ସିଷ୍ଟମ୍ ୱାଲ୍ ପେପର୍ସ, ବହୁତ ଗୁଡ଼ାଏ ୱାଲ୍ ପେପର୍ ଆଗରୁ ଇନକ୍ଲୁଡ଼ ରହିଛି। ତ ଏମିତି ତଳକୁ ସ୍କ୍ରଲ୍ କରିକି ପୁରାପୁରି ଯେଉଁ ଯେଉଁ ୱାଲ୍ ପେପର୍ ରହିଛି, ସେଗୁଡ଼ିକ ସମସ୍ତ ୱାଲ୍ ପେପର୍କୁ ଆପଣ ଦେଖିକି ଆପ୍ଲାଏ କରିପାରିବେ। ଯେହେତୁ ଗୋଟିଏ ମୁଁ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଏଇ ୱାଲ୍ ପେପର୍କୁ ମୁଁ କ୍ଲିକ୍ କଲି। ତାପରେ ଏଠି ଦେଖନ୍ତୁ, ତଳେ ଅପସନ୍ ଆସୁଛି ଆପ୍ଲାଏ। ଏଇ ଆପ୍ଲାଏ ଉପରେ ଆମେ କ୍ଲିକ୍ କରିଦେବା, ତାହେଲେ ଆମକୁ ଆମ ୱାଲ୍ ପେପର୍ଟି ଆପ୍ଲାଏ ହେଇଯିବ। ତ ଏଠି ମୁଁ କ୍ଲିକ୍ କରିଦେଉଛି ଆପ୍ଲାଏ। ଏଠି ଦେଖନ୍ତୁ, ଆମକୁ ପଚାରୁଛି ତିନୋଟି ଅପସନ୍, ସେଟ୍ ଲକ୍ ସ୍କ୍ରିନ୍ ଉପରେ। ଯଦି ଆପଣ ଲକ୍ ସ୍କ୍ରିନ୍ ଉପରେ ଏଇଟା ଏଇ ୱାଲ୍ ପେପର୍କୁ ଚାହୁଁଛନ୍ତି, ତାହେଲେ ଲକ୍ ସ୍କ୍ରିନ୍ ଉପରେ, ଆଉ ସେଟ୍ ଆଜ୍ ହୋମ୍ ସ୍କ୍ରିନ୍, ଯଦି ଆପଣ ହୋମ୍ ସ୍କ୍ରିନ୍ ଥିଲାବେଳେ ବ୍ୟାକଗ୍ରାଉଣ୍ଡରେ ଥିବା ପାଇଁ ରଖିବା ପାଇଁ ହୋମ୍ ସ୍କ୍ରିନ୍ ପାଇଁ। ଯଦି ଆପଣ ଦୁଇଟି ଲକ୍ ସ୍କ୍ରିନ୍ ଆଉ ହୋମ୍ ସ୍କ୍ରିନ୍ ଦୁଇଟି ଜାଗାରେ ଚାହୁଁଛନ୍ତି, ତାହେଲେ ଏଠି ସେଟ୍ ବୋଥ୍ ଏଇ ଅପସନ୍କୁ ସିଲେକ୍ଟ କରିବେ। ତ ମୁଁ ବର୍ତ୍ତମାନ ସେଟା ଲକ୍ ସ୍କ୍ରିନ୍ ଉପରେ ମୁଁ ଆପ୍ଲାଏ କରିଦେଉଛି। କେବଳ ଲକ୍ ଟାଇମ୍ରେ ମୋବାଇଲ୍ ଲକ୍ ହେଲେ ଆମକୁ ଡିସପ୍ଲେ ଏମିତି ୱାଲପେପର୍ ଦେଖାଯିବ। ସେଥିପାଇଁ ଏଠି ମୁଁ ଏହି ଅପସନ୍କୁ ଆପ୍ଲାଏ କରିଦେଉଛି, ଓକେ କରିଦେଉଛି। ବର୍ତ୍ତମାନ ଆପ୍ଲାଏ ହେଇସାରିଲା। ଦେଖନ୍ତୁ, ଏଠି ଆପ୍ଲାଏ ହେଇଗଲା। ଏମିତି ଆମକୁ ଦେଖାଯିବ। ନିଜ ମୋବାଇଲରେ ଲକ୍ ହେଇସାରିବା ପରେ ଆମେ ଯେତେବେଳେ ସ୍କ୍ରିନ୍ ଅନ୍ କରିବା, ସେତେବେଳେ ଏମିତି ଆମକୁ ଡିସପ୍ଲେ ହେବ। ମୁଁ ଲକ୍ କରିକି ଦେଖାଇ ଦେଉଛି। ଲକ୍ କଲି, ତାପରେ ଦେଖନ୍ତୁ, ଏଠି ଏମିତି ଆମକୁ ଦେଖାଯିବ। ତ ଏମିତି ଆମେ ନିଜ ଲକ୍ ସ୍କ୍ରିନ୍କୁ ଆମେ ଲଗାଇ ପାରିବା। ତାପରେ ହୋମ୍ ସ୍କ୍ରିନ୍ ଅଲଗା ରହିଛି, ହୋମ୍ ସ୍କ୍ରିନ୍ ମଧ୍ୟ ଥିମ୍ ଅନୁସାରେ ରହିଛି। ତ ସେମିତି ଆମେ ଲଗାଇ ପାରିବା। ଆଉ ମୁଁ ଯେଉଁ ନିଜ ଗ୍ୟାଲେରୀରୁ କେମିତି ଆମେ ଲଗାଇ ପାରିବା, ସେ ବିଷୟରେ ଦେଖାଇ ଦେଉଛି। ଏଠି ତଳକୁ ଏଇ ପ୍ଲସ୍ ଆଇକନ୍ ଅଛି, ଏଠି କ୍ଲିକ୍ କରିବେ ପ୍ଲସ୍ ଆଇକନ୍ ଉପରେ ଆଉ ତାପରେ ନିଜ ଗ୍ୟାଲେରୀରୁ ଖୋଜିବେ। ନିଜ ଫାଇଲ୍ ମ୍ୟାନେଜରକୁ, ଯେଉଁ ଫୋଲ୍ଡର ଆପଣ ଯେଉଁ ଜାଗାରେ ଆପଣ ରଖିଛନ୍ତି, ସେ ଫୋଲ୍ଡରକୁ ଖୋଲିବେ, ତାପରେ ଯିବେ। ନଚେତ୍ ଏଠି ଗ୍ୟାଲେରୀରୁ ମଧ୍ୟ ଆପଣ ସିଧାସଳଖ ଗ୍ୟାଲେରୀରେ କ୍ଲିକ୍ କରିବେ, ଫଟୋ ସେଗୁଡ଼ିକ ବହୁତ ଗୁଡ଼ାଏ ଅପସନ୍ ରହିଛି। ଏଇ ଯେଉଁ ଜାଗାରେ ଆପଣ ରଖିଛନ୍ତି, ସେଇ ଜାଗାରେ ଯାଇକି ଖୋଜିବେ ଆଉ ତାପରେ ସେଇ ଇମେଜ୍ କିମ୍ବା ଫଟୋ ୱାଲପେପର୍କୁ ଆପଣ ଆଡ଼୍ କରିବେ, ଆପ୍ଲାଏ କରିଦେବେ। ତ ଏମିତି ଆପଣଙ୍କୁ ସିଧାସଳଖ ନିଜ ହୋମ୍ ସ୍କ୍ରିନ୍ କିମ୍ବା ଲକ୍ ସ୍କ୍ରିନ୍ରେ ଆପ୍ଲାଏ ହେଇଯିବ। ଆଉ ମୁଁ ଆପଣଙ୍କୁ ଇଣ୍ଟରନେଟ୍ ମାଧ୍ୟମରେ କେମିତି ଡାଉନଲୋଡ଼୍ କରିକି ମଧ୍ୟ ନିଜ ମୋବାଇଲରେ ଆପ୍ଲାଏ କରିବା କଥା, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏମିତି ପୁଣି ଆସିବେ, ସେଇ ୱାଲପେପର୍ସ ଉପରେ ଦେଖିବେ, ନିଜେ ଏଇଠି ସର୍ଚ୍ଚ କରିବେ ନିଜ ଇଣ୍ଟରନେଟ୍କୁ।
ଅନ୍ କରିବେ, ଇଣ୍ଟରନେଟ୍ ଅନ୍ କରିବେ। ତାପରେ ଏଠି ଦେଖିପାରୁଥିବେ ଏଗୁଡ଼ିକ ଅନଲାଇନ୍ରେ ରହିଛି। ତ ଆକୁ ଆମେ କେମିତି ଏଇ ୱାଲ୍ ପେପର୍ ଗୁଡ଼ିକ ଡାଉନଲୋଡ଼୍ କରିପାରିବା ଆଉ ଡାଉନଲୋଡ଼୍ କରିସାରିବା ପରେ ଆକୁ ଆମେ କେମିତି ଆପ୍ଲାଏ କରିବା। ତ ଯେହେତୁ ମୁଁ ଗୋଟିଏ ଏହି ୱାଲ୍ ପେପର୍କୁ ମୁଁ କ୍ଲିକ୍ କଲି, ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆମେ ଡାଉନଲୋଡ଼୍ ମଧ୍ୟ କରିକି ଆପ୍ଲାଏ କରିପାରିବା। ତ ଏଇଟା ମୁଁ କ୍ଲିକ୍ କରିଦେଲି। ଏଠି ଦେଖନ୍ତୁ, ଏମିତି ଆମକୁ ଦେଖାଯିବ ଆପ୍ଲାଏ ହେଇସାରିଲା ପରେ। ତ ଏମିତି ଆମେ ଏଠି ମଧ୍ୟ କ୍ଲିକ୍ କରିକି ବର୍ତ୍ତମାନ ଆପ୍ଲାଏ କରିଦେଇପାରିବା। ଆପ୍ଲାଏ କରିବାକୁ ହେଲେ ଆମକୁ ସେଇ ଅପସନ୍ ଆସିଲା, ଯେହେତୁ ଯେଉଁ ଲକ୍ ସ୍କ୍ରିନ୍ ଆଉ ହୋମ୍ ସ୍କ୍ରିନ୍, ତ ଆମେ ସେଇ ଅପସନ୍କୁ ଆମେ ଚୁଜ୍ କରିବା ଆଉ ଏଠି ଆପ୍ଲାଏ କରିଦେବା। ତ ଏମିତି ଆମେ ନିଜ ଇଣ୍ଟରନେଟ୍ରୁ ମଧ୍ୟ ଆମେ ଡାଉନଲୋଡ଼୍ କରିକି ଆପ୍ଲାଏ କରିପାରିବା। ମୁଁ ଆଶା କରେ ଏଇ ଭିଡ଼ିଓରେ ଆପଣ ଥିମ୍ ଲଗେଇବାର ପ୍ରୋସେସଟା ଆପଣ ଜାଣିପାରିଥିବେ କିମ୍ବା ଆପଣ ବୁଝିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ କିମ୍ବା ଆପଣ ଜାଣିବାକୁ ପାଇଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଆଉ ତାପରେ ଅନ୍ୟ ଏକ ଥିମ୍ସ ଉପରେ ମୁଁ ଆପଣଙ୍କୁ ଦେଖାଇବି। ତ ରହୁଛି, ନମସ୍କାର, thanks for watching.